କାଲି ରାତିରେ ଦେଖିଲି ସେ ତିନି ଜଣ ବହୁତ ଟେନସନରେ ଥିଲେ। କ'ଣ କରୁଛନ୍ତି କେଜାଣି, ସେ କଥା ସେମାନେ ନିଜେ ଜାଣନ୍ତି।
କଥାଟା ତାହେଲେ ଏତେ ବାଟ ଆଗେଇ ଗଲାଣି। ଓକେ, ଠିକ ଅଛି, ତାହେଲେ ଏବେଠୁ ସେ ମାମୁଁ ଭାଣିଜୀ ତିନି ଜଣଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଆଭାକୁ ଏତେ ସପୋର୍ଟ କଲା ପରେ ବି କିଛି ଲାଭ ନ ମିଳିବ, ତାହେଲେ ଆମର ତ ସବୁ ପରିଶ୍ରମ ବେକାର।
ହଁ, ତୁ ଠିକ କହିଛୁ, ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ, କାହିଁକି ନା ସେ ଆଭା ହଉଛି ନିହାତି ଗୋଟେ ଚାଲବାଜ ଝିଅ। ଯଦି ଦରକାର ପଡ଼େ ଏ ବାହାଘର ମଝିରେ ଆମେ ପାଚିରି ହେଇକି ଠିଆ ହବା, ଆଉ ଏ ବାହାଘରକୁ ହବାକୁ ଦବାନି। କଣ ଭାବୁଛୁ, ମୁଁ ଠିକ କହିଛି ନା? ଆରେ ଆମେ ସେ ଆଭାକୁ ମୁଣ୍ଡରେ କାହିଁକି ବସେଇକି ରଖିବା? ତାଠୁ ତ ଭଲ ସେ ଭୂମି।
ଡେକୋରେସନ୍ ବାଲାକୁ କଲ୍ କରିଦେଲି, ସିଏ ଏବେ ଆସି ପହଞ୍ଚିଗଲେ, ତାଙ୍କୁ ସବୁ ଡିଟେଲ୍ସ କହିଦେବି। ଗେଷ୍ଟମାନଙ୍କର ବି ଲିଷ୍ଟ ରେଡ଼ି ହେଇଗଲା, ଆଉ ଫୁଡ଼୍ ଆଇଟମ୍ରେ କ'ଣ କ'ଣ ହେବ ତାର ବି ଲିଷ୍ଟ ହେଇଗଲା। ଅଲମୋଷ୍ଟ ସବୁ ରେଡ଼ି। ତମମାନେ ସମସ୍ତେ ରେଡ଼ି ତ ସବୁଠୁ ବଡ଼ ବାହାଘର ପାଇଁ?
ହଁ, ଆମେ ରେଡ଼ି।
ହଁ, ରେଡ଼ି।
ଜୟା, ଚୁଲବୁଲି, ବାହାଘର ପର୍ଯ୍ୟନ୍ତ କିଚେନର ସବୁ ଦାୟିତ୍ୱ ତମ ଦି ଜଣଙ୍କ ଉପରେ। ଖାଇବା କେମିତି ତିଆରି ହେବ, କ'ଣ ତିଆରି ହେବ ଆଉ ତାର ଟେଷ୍ଟ କ'ଣ ରହିବ, ସେ ଦାୟିତ୍ୱ ତମ ଦି ଜଣଙ୍କ ଉପରେ। ଠିକ୍ ଅଛି?
ଭାଉଜ, ତମେ ଜମା ଚିନ୍ତା କରନି, ଆମେ ସବୁ କରିଦେବୁ।
ଆଲୋ ହେଇ ଚଗିଲି, ଶୁଣ୍ଡି ସାକ୍ଷୀ ତ ପୁରା ମାତାଲ। ଇଏ ବି ତା ସାଙ୍ଗରେ ଭାରି ଖୁସି। କଥା କଣ?
ଆଉ ତମ ଦି ଜଣଙ୍କ କାମ ହେଲା ତମେ ଘରର ସବୁ ଭଲ ମନ୍ଦ କଥା ବୁଝିବ। କିଏ କ'ଣ ଖାଇଲା ନ ଖାଇଲା ଆଉ କିଏ କେମିତି ଶୋଇବ, ସେସବୁ ଦାୟିତ୍ୱ ତମ ଉପରେ, ଯେମିତି କୋଉଥିରେ କିଛି କମି ନ ରୁହେ। ଆଉ ତମ ଦି ଜଣଙ୍କ କାମ ହେଲା ତମେ 24 ଘଣ୍ଟା ଗାଡ଼ି ପାଖରେ ରହିବ, କାହାକୁ ଆଣିବା ଛାଡ଼ିବା ଆଉ କିଏ କୁଆଡ଼େ କହିବ ସାଙ୍ଗେ ସାଙ୍ଗେ ନେଇକି ଯିବା। ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ।
ଶିବୁ କାକା, ବାପା, ଆପଣମାନେ ବି ଯାଆନ୍ତୁ, ସମସ୍ତଙ୍କୁ କାମରେ ସାହାଯ୍ୟ କରିବେ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ଡେକୋରେସନ୍ ବାବଦରେ କିଛି କଥାବାର୍ତ୍ତା ହେବାକୁ ଆସିଥିଲି।
ହଁ, ଆସନ୍ତୁ, ଆପଣମାନେ ଠିକ୍ ସମୟରେ ଆସି ପହଞ୍ଚିଲେ। ଡେକୋରେସନର କ୍ୟାଟଲଗ୍ ଆଣିଛନ୍ତି?
ହଁ, ଆଣିଛି ନା, ଦେଖ ଦେଖ, ଲ୍ୟାପଟପ୍ଟା କାଢ଼।
ଠିକ୍ ଅଛି, ଏସବୁ ତ ମୁଁ ଦେଖିନେବି, ହେଲେ ତା ପୂର୍ବରୁ ତମେ ଆଗ ଏ ହଲ୍କୁ ଦେଖ। ଏ ହଲ୍କୁ ବହୁତ ଭଲ ଭାବରେ ସଜେଇବ, ବହୁତ ଭଲ ଭାବରେ ଡେକୋରେଟ୍ ହେବା ଦରକାର, ଯେମିତି କୋଉଥିରେ କିଛି କମି ନ ରୁହେ।
ଠିକ୍ ଅଛି ମ୍ୟାଡ଼ାମ୍।
ଠିକ୍ ଅଛି କହିଦେଲେ ହବନି, ହଲ୍କୁ ବହୁତ ଭଲ ଭାବରେ ସଜେଇବେ ଆଉ ସବୁ ଫଙ୍କସନ୍ ପାଇଁ ଅଲଗା ଅଲଗା ଥିମ୍ ରହିବା ଦରକାର। ଆଉ କାଲି ହେଉଛି ମେହେନ୍ଦୀର ଫଙ୍କସନ୍, ଆଉ ତା ପାଇଁ କ'ଣ କ'ଣ ଡେକୋରେଟ୍ କରିବାକୁ ପଡ଼ିବ ଆପଣ କୁହନ୍ତୁ।
Madam, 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 phone, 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 ସଉଦା, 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 ସଉଦା କରିଛି।
ସଉଦା?
ଧେତେରିକା, ସଉଦା ବାଲା କଲ୍ କରିଛି। ସେ କ'ଣ କହୁଛନ୍ତି କି ଆପଣଙ୍କ ସାଙ୍ଗରେ କଥା ହେବେ ବୋଲି। ନିଅନ୍ତୁ।
ହ୍ୟାଲୋ, ନା ନା, ସେମିତି କଲେ ହବନି, ଆପଣ ରାତି ସୁଦ୍ଧା ସବୁ ପ୍ୟାକେଟିଂ କରି ପଠେଇ ଦିଅନ୍ତୁ। ସରି, ସେ ଆକ୍ଚୁଆଲି ଫୋନ୍ ଟିକେ ଆସିଥିଲା ତ। ହଁ, କ'ଣ କହୁଥିଲି ମୁଁ, ଲାଇଟିଂ ବହୁତ ଭଲ ହେବା ଦରକାର, ଆଉ ସେଇ ଆମର ହଲ୍ ମଝିରେ କାର୍ପେଟ୍ ବହୁତ ଭଲ ହେବା ଦରକାର।
ଜନାର୍ଦ୍ଦନ।
କହୁନୁ ଗୋବର୍ଦ୍ଧନ।
ଏ ଘରେ ଏବେ ଜମେଇକିରି ବାହାଘର ହବ
ଦେଖୁଛି।
ତୁ ଖାଲି ରେଡି ହେଇଯା, ଆଉ ହାତର ପ୍ରାକ୍ଟିସ ମଧ୍ୟ ଆରମ୍ଭ କରିଦେ, କାହିଁକି ନା ଏ ଘରକୁ ବଡ଼ ବଡ଼ ଗେଷ୍ଟ ଆସିବେ,
ଦାମୀ ଦାମୀ ଗହଣା ମଧ୍ୟ ପିନ୍ଧିଥିବେ,
ଆଉ ସମସ୍ତେ ସେଇଦିନ ଜନାର୍ଦ୍ଦନ ଆଉ ଗୋବର୍ଦ୍ଧନର ହାତର କମାଲଟା ବି ଜାଣିବେ। ଭାଣିଜୀ, ତୋ ରାସ୍ତା ତ ଏବେ ପୁରାପୁରି କ୍ଲିୟର। ଜୟର ସ୍ତ୍ରୀ ଭୂମି, ସେ ନିଜେ ତୋ ବାହାଘରର ଆରେଞ୍ଜମେଣ୍ଟ କରୁଛି।
ଗଧ, ତମେ ଦି ଜଣ ଯାକ ଗଧ ଆଉ ମୂର୍ଖ ବି। ସେଇଥିପାଇଁ ଏସବୁ ଦେଖି ତମେ ମାନେ ଖୁସି ହେଉଛ। ମୁଁ ତମମାନଙ୍କ ପରି ଗଧ ନୁହଁ କି ମୂର୍ଖ ବି ନୁହଁ ଯେ ଏସବୁ ଦେଖି ମୁଁ ଖୁସି ହେବି।
ତୁ କଣ ପାଇଁ ଖୁସି ନୁହଁ?
ଆରେ ଟିକେ ବ୍ରେନ୍ ୟୁଜ୍ କର, ବ୍ରେନ୍। ସେ ଭୂମି ଏତେ ଖୁସି ହେଇପାରୁଛି କେମିତି? ହଁ, ନିଜେ ନିଜେ ଜୟଙ୍କ ସହିତ ମୁଁ ବାହାଘର କରିଦେବାକୁ ଯାଉଛି, ଆଉ ସେଥିପାଇଁ ତା ମନରେ ଟିକେ ବି ଦୁଃଖ ନାହିଁ। How it is possible? କିଛି ନା କିଛି ରିଜନ୍ ନିଶ୍ଚୟ ଅଛି।
ତୋର ତାହେଲେ ଭୂମି ଉପରେ ଡାଉଟ୍ ହଉଛି?
100% ନୁହଁ, 1000%। I am sure ଭୂମି ହାତରେ ନିଶ୍ଚୟ ସେମିତି କିଛି ଜିନିଷ ଲାଗିଯାଇଛି, ଯାହା ଫଳରେ ସିଏ ଏତେ ରିଲାକ୍ସ ଅଛି। ଆଉ ସେଟା କ'ଣ ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ।
ତୁ ଗଧ, ତୁ ତୁ ଗଧ।
ତୁ ଗଧ। ତୁ।
ମୋ ସନ୍ଦେହ କେବେ ବି ଭୁଲ ହେଇପାରିବନି। ଭୂମିକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ବାହାଘର ମ୍ୟାଟରକୁ ନେଇକି ସେ ବହୁତ ଇମୋସନାଲ। ହେଲେ ଆଜି ସେ ଯୋଉ ରିଲାକ୍ସରେ ହେଇ କାମ କରୁଥିଲା, ସେସବୁ ଦେଖିଲେ ଜଣାପଡ଼ୁଛି ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ହେଲେ କ'ଣ ସେଟା? ସେ ଯାହା ବି ହେଇଥାଉ, ସେଇଟାକୁ ମୋତେ ହିଁ ଖୋଜିବାକୁ ପଡ଼ିବ। ଆଣ୍ଡ I M sure ସେଇଟା ମୋତେ ଏଇ ରୁମ୍ରୁ ହିଁ ମିଳିବ। ଖୋଜ ଆଭା, ଖୋଜ, ଯାହାଫଳରେ ତୁ ଭୂମିର ସବୁ ପ୍ଲାନ୍କୁ ଗଡ଼ବଡ଼ କରିଦେଇପାରିବୁ।
କ'ଣ ଖୋଜୁଛ?
ନାଇଁ, କିଛି ନାହିଁ ତ, କ'ଣ ଖୋଜିବି? ଆକ୍ଚୁଆଲି ମୁଁ ଏଠିକି ତମକୁ ଦେଖା କରିବାକୁ ଆସିଥିଲି।
ତମେ ଜମା ବି ବାହାନା କରନି। ମୁଁ ଭଲ ଭାବରେ ଜାଣିଛି ତମେ ମୋ ରୁମକୁ ପ୍ରମାଣ ଖୋଜିବା ପାଇଁ ଆସିଛ। ତମ ଚେହେରା ଆଉ ମୁହଁର ଝାଳ ଦେଖି ସବୁ ଜଣା ପଡ଼ିଯାଉଛି ଆଭା ମ୍ୟାଡ଼ାମ।
ଓକେ, ମୁଁ ଏଠିକି ପ୍ରମାଣ ଖୋଜିବା ପାଇଁ ଆସିଥିଲି। ସୋ?
ସୋ ନଥିଙ୍ଗ। ମୁଁ ତ ଖାଲି ତମକୁ ଏତିକି କହିବା ପାଇଁ ଆସିଛି ଯେ ତମର ଏତେ ପରିଶ୍ରମ କରିବା ଜମା ବି ଦରକାର ନାହିଁ, କାହିଁକି ନା ମୁଁ ଏତେ ବୋକି ନୁହଁ ଯେ ଏତେ ଇମ୍ପୋର୍ଟାଣ୍ଟ ପ୍ରମାଣକୁ ଏହି ରୁମ୍ରେ ଛାଡ଼ି ଦେଇ ଚାଲିଯିବି।
ତମେ ମୋତେ ଡରାଇବା ପାଇଁ ଚେଷ୍ଟା କରୁଛ?
ମୁଁ କିଛି ବି କରୁନି, କିନ୍ତୁ ତମ ଚେହେରାକୁ ଦେଖିଲେ ଲାଗୁଛି ତମେ ଡରୁଛ। ଡର, ଆହୁରି ଡର। ଇନଫ୍ୟାକ୍ଟ ତମର ଡରିବା ଦରକାର, କାହିଁକି ନା ତମ ପାଖରେ ଯୋଉ ଅଳ୍ପ ସମୟରେ ଖୁସି ଅଛି, ବହୁତ ଶୀଘ୍ର ତମଠୁ ଛଡ଼େଇ ନିଆଯିବ।
What do you mean?
ଏଇ କିଛି ଦିନ ତମେ ଖୁସି ହେଇଯାଅ, ମଜା କର ଆଉ ବାହାଘର ବାହାଘର ଖେଳ। ଆଉ ତମର ଏଇ ହାତରେ ନକଲି ମେହେନ୍ଦି ବି ଲଗାଅ, ତାପରେ ତମେ ଜାଣିପାରିବ what I mean.
କ'ଣ ଭାବିଛ ତମେ ମୋତେ ଅଟକେଇବ? ଜୟଙ୍କ ସାଥିରେ ବାହା ହେବା ପାଇଁ ତମେ ମୋତେ ବାଧା ଦବ? ଜୟଙ୍କୁ ବାହା ହେବା ପାଇଁ ଆଭାକୁ କେହି ବି ଅଟକେଇ ପାରିବେନି, କେହି ନୁହେଁ, ଇଭେନ୍ ତମେ ବି ନୁହେଁ।
ଜୟଙ୍କୁ ତମେ ବାହାବା କଥା କହୁଛ, ତାଙ୍କ ହାତରୁ ସିନ୍ଦୁର ପିନ୍ଧିବା କଥା କହୁଛ, ଆଉ ଅଗ୍ନି ଚାରିପାଖେ ସାତ ଘେରା ବୁଲି ତାଙ୍କୁ ବାହାବା କଥା ଭାବୁଛ। କିନ୍ତୁ ତମେ ଭୁଲି ଯାଅନି ଯେ ଆଭା, ଜୟଙ୍କ ସାଙ୍ଗରେ ମୁଁ ସାତ ଘେରା ବୁଲି ସାରିଛି, ତାଙ୍କ ହାତରୁ ମୁଁ ସିନ୍ଦୁର ବି ପିନ୍ଧି ସାରିଛି।
ଆମ ଦି ଜଣଙ୍କର ସମ୍ପର୍କ 7 ଜନ୍ମ ପାଇଁ ବାନ୍ଧି ହେଇସାରିଛି, ଆଉ ଆମର ଏ ବନ୍ଧନକୁ କେହି ବି ଭାଙ୍ଗି ପାରିବେନି, ତମେ ବି ନୁହଁ। ତେଣୁ କିଛି ବି ହେଇଯାଉ, ତମକୁ ଜୟଙ୍କ ସାଙ୍ଗରେ ମୁଁ ବାହା ବେଦୀରେ ଜମା ବି ବସିବାକୁ ଦେବିନି, ଜମା ବି ନୁହଁ। ହଁ, ତମ ମ୍ୟାରେଜ ପାଇଁ ମୁଁ ଆରେଞ୍ଜମେଣ୍ଟ କରିଛି ସତ, କିନ୍ତୁ ବାଜା ବାଣ ଆଉ ରୋଷଣୀ ତମ ବାହାଘର ପାଇଁ ନୁହଁ, ମୋ ଜିତ୍ ପାଇଁ ହବ।
ଷ୍ଟ୍ରେଞ୍ଜ, ମାଙ୍କ ଆଖିରେ ଭୂମି ଆଖି କ'ଣ ଦେଖାଯାଉଛି? ଯେବେଠୁ ଭୂମି ମୋର ଏ ହବିକୁ ବାହାର କରି ପୁଣି ଥରେ ହାତରେ ଧରେଇ ଦେଇଛି, ସେବେଠୁ ଚାରିଆଡ଼େ ଖାଲି ଭୂମି ଭୂମି ଦେଖାଯାଉଛି। ତାର ଏ ଥଟ୍ ସବୁବେଳେ ମୋ ସହିତ ରହୁଛି। ଭୂମିର ଥଟ୍। ମୁଁ ଜାଣିନି ଏସବୁ କ'ଣ ପାଇଁ ହେଉଛି। ଆଜିକାଲି ଭୂମି ମୋର ବହୁତ ଭଲ ସାଙ୍ଗ ହେଇଯାଇଛି, ସେଇଥିପାଇଁ ବୋଧେ।
ଜୟ।
ଓ ଗଡ୍, ମୋ ଥଟ୍ ମୋ ଆଖି ସାମ୍ନାରେ ଆସି ଛିଡ଼ା ହେଇଗଲାଣି। ଆରେ କାହିଁକି ମୋ ସାମ୍ନାରେ ଆସି ବାରମ୍ବାର ମୋତେ ଡିଷ୍ଟର୍ବ କରୁଛୁ? ଭୂମି, ତୁ ଆଉ ତୋର ଏ ଥଟ୍ ମୋତେ କେତେ ହଇରାଣ କଲାଣି ତୁ ବୁଝିପାରିବୁନି। କେତେବେଳେ ତ ପାଉଁଜିର ରୁଣୁ ଝୁଣୁ ଶବ୍ଦ, କେତେବେଳେ ମାଙ୍କ ଆଖିରେ ତୋ ଆଖି ଦେଖାଯାଉଛି। ଆଉ ଏବେ ତ ସବୁଠୁ ଅଧିକ ହେଇଗଲା। ମୋ ଥଟ୍ ମୋ ସାମ୍ନାରେ ଖାଇବା ଥାଳି ଧରି ଛିଡ଼ା ହେଇଛି। ସେମାନେ କ'ଣ ମୋ ଡ୍ରିମ୍ ଗର୍ଲ ମୋତେ ଖୁଆଇଦବ?
ଜୟ, ଜୟ, ତମର କ'ଣ ହେଇଛି? ଜୟ, କ'ଣ ହେଇଛି ତମର? ଜୟ।
ତୁ ମତେ ଛୁଇଁଲୁ ଭୂମି? I mean, ତୁ ମତେ ଛୁଇଁ ପାରୁଛୁ? ତୁ ମୋ, I mean, ତୁ ମୋର ଭାବନା ନୁହେଁ, ସତରେ ତୁ ମୋ ସାମ୍ନାରେ ଛିଡ଼ା ହେଇଛୁ? ଆ ଆରେ ସତ ତ, ତାମାନେ ତୁ ସତରେ ମୋ ସାମ୍ନାରେ ଛିଡ଼ା ହେଇଛୁ?